ହ୍ୟାଲୋ, ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବା ସମସ୍ତଙ୍କର ଲାଗି। ଯିଏ ବି ଡାଉଟ୍ରେ ଅଛ, ସୁଭଦ୍ରା ପଇସା କେନ୍ ଆକାଉଣ୍ଟରେ ପଡ଼ଲା ଚେକ୍ କରି ନି ପାରବାର୍, ତ ତୁମେ ନିଜେ ଯେନ୍ ଅଛ ହେନେ ଥାଇକରି ଗୋଟେ ମିନିଟ୍ରେ ଚେକ୍ କରିପାରବ। ଇ ଭିଡ଼ିଓ ଦେଖିଲା ପରେ ମୁଇଁ ଲେଖିଦେମି ପୁରା ଗ୍ୟାରେଣ୍ଟି। କେନ୍ତା ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ ବୋଲେ କେନୁ ଫେର୍ ଗୋଟେ ମିନିଟ୍ରେ କରିପାରବ। ତ ମୁଇଁ ବତଉଛେଁ ବୋଲେ ଯେନ୍ଟା ଜାନିଛେଁ ମୁଇଁ କହୁଛେଁ, ସେ ପ୍ରୋସେସ୍ରେ କରବ ବୋଲେ ନିଜର ମୋବାଇଲ୍ ଏକା ତୁମେ ଚେକ୍ କରି ପକାବ ଯେ ସୁଭଦ୍ରା ପଇସା ତୁମର ଯେନ୍ ଆକାଉଣ୍ଟରେ ପଡ଼ିଛେ, ସେଟା ଗୋଟେ ମିନିଟ୍ରେ ଚେକ୍ କରିପାରବ। ହେଲା, ଯେତେଟା ବ୍ୟାଙ୍କ ଅଛି, ଯେତେଟା ବି ବ୍ୟାଙ୍କ ଅଛି, ଖାଲି ପାସବୁକ୍ ସାଙ୍ଗେ ତୁମର ମୋବାଇଲ୍ ନମ୍ବର ଲିଙ୍କ୍ ଥିବାର କଥା। ପାସବୁକ୍ ସାଙ୍ଗେ ମୋବାଇଲ୍ ନମ୍ବର ଯଦି ଲିଙ୍କ୍ ଅଛି ତ ଆରାମସେ ଜାଣିପାରବ। ତ ଏଇ ଭିଡ଼ିଓରେ ଯାହାର ଯାହାର କାମ ହେଇପାରବା ସିଓର କମେଣ୍ଟ କରବ, ଆର୍ ଯିଏ ସବସ୍କ୍ରାଇବ୍ ନେଇ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ହେଲା, ହେଲ୍ପଫୁଲ୍ ହେଲା ବାଗିର୍ ଲାଗଲା। ତ ଏଇଟା କରବାର୍ ଲାଗି ହେଲେ ଆମକେ ପହିଲା ପ୍ଲେ ଷ୍ଟୋର୍କେ ଯିବାର୍କେ ପଡ଼ବା, ଗୋଟେ ଆପ୍ ଡାଉନଲୋଡ଼୍ କରବାକେ ପଡ଼ବା। ବେଶୀ ନାଇଁ, କମ୍ ଏମ୍ବିର ଗୋଟେ ଆପ୍ ଡାଉନଲୋଡ଼୍ କରବାକେ ପଡ଼ବା। 2 ମିନିଟ୍ ଆପ୍ ଡାଉନଲୋଡ଼୍ ହେଇଯିବା। ହେଲା, ଡାଉନଲୋଡ଼୍ ହେଇ ସାରିଲା ପରେ ଲାଇଭ୍ ଦେଖେଇଦେମି, ମୁଇଁ ଡାଉନଲୋଡ଼୍ କରିକି ଦେଖେଇଦେମି, ଟେନସନ୍ ନାଇଁ ନିଅ। ଡାଉନଲୋଡ଼୍ ହେଇ ସାରିଲା ପରେ କାଣା କରସନ୍ ଯେ ମୁଇଁ ବତେଇ ଦଉଛେ। ହେଲା, ଦେଖ, ପ୍ଲେ ଷ୍ଟୋର୍କେ ଏନ୍ତା ଓପନ୍ କରବ। ହେଲା, ପ୍ଲେ ଷ୍ଟୋର୍କେ ଓପନ୍ କରି ସାରିଲା ପରେ ଇନେ ଲେଖିଦେବ ବ୍ୟାଙ୍କ ପାସବୁକ୍। ହେଲା, BNK bank passbook ଲେଖିଦେବ। ହେଲା, ତାପରେ ଦେଖ ଆସିଗଲା, ଆଗେ କ୍ଲିକ୍ କରିଦେବ, ଉପରଟା କ୍ଲିକ୍ କରିଦେବ। ତାପରେ ଦେଖ, ମୁଇଁ ଆଗରୁ ମୋର୍ ମୋବାଇଲରେ ରଖିଛେଁ ଯେ ଡାଇରେକ୍ଟ ଓପନ୍ ଲେଖଲା, ନହେଲେ ତମନେ ଡାଉନଲୋଡ଼ିଂ ହେବା। ହେଲା, ତ ମୁଇଁ ଓପନ୍ କରିଦେମି। ଓକେ, ଏଇ ଚିହ୍ନା ଥିଲାଟା ଡାଉନଲୋଡ଼୍ କରବ। ହେଲା, ଏଇ ଚିହ୍ନାଟା ନି ଡାଉନଲୋଡ଼୍ କରବ, ଟିକେ ପ୍ରୋବ୍ଲେମ୍ ହେସି ହେଟା। ତ ଏଇ ଚିହ୍ନାଟାକେ ଡାଉନଲୋଡ଼୍ କରବ, ଏଇ ଚିହ୍ନା। ଓକେ, କେଜିମା ତ ଏଇଟାକେ ଓପନ୍ କରବ, ଓପନ୍ କର୍ମା। ହେଲା, ଦେଖ ଏନ୍ତା ଲେଖ, bank passbook, online on mobile banking, all bank balance, bank statement ଓ ତମର ଯେତେ ଯାହା ଯାହା ବ୍ୟାଙ୍କ ଅଛି, ହେଲା, ଯାହା ଯାହା ବ୍ୟାଙ୍କ ଅଛି ସବୁଥିରଟା ଇନେ ଇଏ କରିପାରବ। ତ ତମେ ସୁଭଦ୍ରା ତମର DBT ଯେନ୍ଟା ଲିଙ୍କ୍ ଅଛି ସେନେ ଏକା ପଇସା ପଡ଼ିଦେବା, ଏଇଟା ତ ସିମ୍ପଲ୍ କଥା। ତ ଗୋଟେ ବ୍ୟାଙ୍କରଟା, କେନ୍ ବ୍ୟାଙ୍କରଟା ଦେଖ, ଏଇନେ ସବୁ ବ୍ୟାଙ୍କରଟା ଅଛି। State bank, Allahabad bank, bank of Baroda, bank of India, Canara bank, Punjab national, Bandhan bank, ଯାହା ଯାହା ବ୍ୟାଙ୍କ ଅଛି ଆମର ଇଣ୍ଡିଆରେ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆମେ ବହୁତ ଲୋକଟା ଯେହେତୁ ଷ୍ଟେଟ୍ ବ୍ୟାଙ୍କର ଥିସି, ମୁଇଁ ଷ୍ଟେଟ୍ ବ୍ୟାଙ୍କର ଦେଖେଇ ଦେଉଛେ। ହେଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଦେଖେଇଦେମା, ବୁଝିହେଲା? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନେ ରହେଲା, କେନେ ରହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ? ଦେଖ, ଇନେ ଅଛି SBI, state bank of India, ମାରିଦେନି। ହେଲା, ତାପରେ ଏଇନେ କାଣା କରାହେବା? ବ୍ୟାଙ୍କ ବାଲାନ୍ସକେ କ୍ଲିକ୍ କରବ, ଯେହେତୁ ତୁମେ ପଇସା ପଡ଼ିଛେ କି ନି ଚେକ୍ କରବ, ତ ଇନକେ କ୍ଲିକ୍ କରବ, ଇନକେ ବ୍ୟାଙ୍କ ବାଲାନ୍ସକେ କ୍ଲିକ୍ କରବ। ଓକେ, ବ୍ୟାଙ୍କ ବାଲାନ୍ସକେ ଯେତେ କ୍ଲିକ୍ କରବ, ଦେଖ ମୁଁ କ୍ଲିକ୍ କରୁଛେ। ହେଲା, ତ ଏନେ ଲେଖା ହେଇଛେ ବ୍ୟାଙ୍କ ବାଲାନ୍ସ କଲ୍ କରବ ବୋଲେ ତୁମର ପହଲାଟା ଏଇଟା, ବ୍ୟାଙ୍କ ବାଲାନ୍ସ କଲ୍ କରବ ବୋଲେ ତୁମର ନିକେ ମେସେଜ୍ ପଲେଇ ଆଇବା ଯେ ତୁମର ଏତେ ଟଙ୍କା ଅଛେ ବୋଲି। ପହଲାଟା କ୍ଲିଅର୍ ସେ ବୁଝ। ହେଲା, 2 ନମ୍ବରକେ ମାରବ, ମୋର୍ ହିସାବେ 2 ନମ୍ବରକେ ମାରବ। ହେଲା, 2 ନମ୍ବରକେ ମାରଲେ କାଣା ହେବା? ଏଇ 2 ନମ୍ବରକେ ମାରବ ବୋଲେ ତୁମର ସିଧା ମିନି ଷ୍ଟେଟମେଣ୍ଟ ପଲେଇ ଆଇବା ଯେ ତୁମର ଆକାଉଣ୍ଟରେ କେତେ କେତେ ପଇସା ପଡ଼ିଛି, ମିନି ଷ୍ଟେଟମେଣ୍ଟ ପଲେଇ ଆଇବା। ହେଲା, ମୁଇଁ ମୋରଟା ତମକେ ଦେଖାବାର୍ ଲାଗି ନି ଚାହେଁ, ସେଥିର୍ଲାଗି ନି ମାରେ। ଏଇଟା ମିନି ଷ୍ଟେଟମେଣ୍ଟ ମାରବ, ତୁମର ନିକେ ଯଦି ତୁମର ପାସବୁକ୍ ସାଙ୍ଗେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ମେସେଜ୍ ଆସି ତୁମର ମୋବାଇଲ୍କି, ତ କନଫର୍ମ ଦେଖିପାରବ। ଆରେ ଏତେ ତ ନି କଲେ ଏକା ସୁଭଦ୍ରା ପଇସା ଗଲା ପଡ଼ବାଟା ପ୍ରୋବ୍ଲେମ୍ ହେଉଛି। ତାର୍ ବାହାରେ ଯଦି କିଛି ଯଦି ତୁମର ଆକାଉଣ୍ଟକେ ଲକ୍ ଫକ୍ କରବାର୍ ଅଛି ବୋଇଲେ କଷ୍ଟମର୍ କେୟାର୍କେ ଫୋନ୍ କରିକି ଲକ୍ ଗଲା କରିପାର, କି ତୁମର ଯଦି ରେଜିଷ୍ଟର ନମ୍ବରରେ ଯଦି କଲ୍ କରିଛ ବୋଲେ ତୁମେ ତୁମର ନିଜେ ବାଲାନ୍ସ ବାଲା କେତେ ଅଛି ବୋଲି ପଚରେଇ ପାରବ। ଯଦି ତୁମେ ନିଜେ ହେଇଥିବ, ନିଜର ମୋବାଇଲରୁ ଫୋନ୍ କରିଥିବ ବୋଲେ ବାଲାନ୍ସ ବାଲା ଚେକ୍ କରିପାରବ।
ତ ତାର୍ ବାଦ ଟ୍ରାଞ୍ଜାକ୍ସନ୍ ତ ଇଜିଲି ଦେଖିପାରବ ତମେ କେତେ କାଣା। ବ୍ୟାକ୍ କରିଦଉଛେ। ଦେଖ, ମୁଇଁ ଯେନ୍ ଟ୍ରାଞ୍ଜାକ୍ସନ୍ କରୁଛେଁ ଦେଖେଇ ଦଉଛେଁ। ଦେଖ, ଏଇଟା ସବୁ ତାର୍ ମାନେ ଇଜିଲି ଚେକ୍ କରିପାରବ ତମେ। କିଏ ଯଦି ଚଲଉଛେ ବି ତମରଟା ବୋଇଲେ କେତେ ଟଙ୍କା କାଣା ଖର୍ଚ୍ଚା କଲା, ଇଏ ତମର ମୋବାଇଲରେ ରଖିଛ ବୋଇଲେ ନି ବିନ୍ଦାସ ଚେକ୍ କରିପାରବ ଯେ କେତେ ଏତେ ଟଙ୍କା ଖର୍ଚ୍ଚା ବର୍ଚା ହେଇଛି। ତ ଇନେ ଆର୍ ବି ସୁବିଧା ଅଛି, EPF balance check କରବାରଟା ବି ଅଛି। ତମେ ଯଦି PF ଇଏ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡର ପଇସା ଯଦି କଟୁଛେ ବୋଇଲେ, ତାପରେ ଇନେ ତମେ ମେସେଜରେ ବି ଜାଣିପାରବ। ଏଇଟା ଯେନ୍ ଅଛି registration, SMS banking, confirm registration, PIN ପୁନା ବି ଚେଞ୍ଜ କରିପାରବ ତମର ମୋବାଇଲ ଏକା। ତ ଏତେ ସୁବିଧା ଅଛି। ତ ସୁଭଦ୍ରା ପଇସା ଜାନବାର୍ ଲାଗି ଖାସ୍ କରି
हर दिन लाखों के कैश।
ତ ସିମ୍ପଲ୍ କଥା ଜାଣିଲ। ଆର୍ ଥରେ ବତେଇ ଦଉଛେ। ପହିଲା ବ୍ୟାଙ୍କ ବାଲାନ୍ସକେ କ୍ଲିକ୍ କରବ। ବ୍ୟାଙ୍କ ବାଲାନ୍ସକେ ଇ ଆପ୍ ଓପନ୍ ହେଇ ସାରିଲା ପରେ, ବ୍ୟାଙ୍କ ବାଲାନ୍ସକେ ମାରି ସାରିଲା ପରେ, ଦେଖ, ମାରି ଦଉଛେ। ଇନେ ବ୍ୟାଙ୍କ ବାଲାନ୍ସକେ ଡାଇରେକ୍ଟ ମିନି ଷ୍ଟେଟମେଣ୍ଟକେ କଲ୍ କରବ।